Sir.
Sir, first ଇୟରର MBBS student ହିଁ ଡିସେକ୍ସନ ହଲ୍କୁ ଆସୁଛନ୍ତି। ଗୋଟେ ବେଚ୍ରେ 200 ଷ୍ଟୁଡେଣ୍ଟ। ଆମେ ତାଙ୍କୁ ଅଲଗା ଅଲଗା ପ୍ରକାର ଷ୍ଟୁଡେଣ୍ଟ ଗ୍ରୁପରେ ବାଣ୍ଟିକି ରଖିଛୁ।
ମ୍ୟାଡ଼ାମ, ସେହି ଟ୍ୟାଙ୍କର କାମ କ'ଣ?
ଫର୍ମାଲିନ୍ ଟ୍ୟାଙ୍କ୍ସ।
ଓ।
ଆଗାମୀ ଦିନ ସେଇ ପ୍ରାକ୍ଟିକାଲ ଅବଜେକ୍ଟକୁ ଡିସେକ୍ସନ ଟ୍ୟାଙ୍କରେ ଭର୍ତ୍ତି କରି ରଖାଯାଏ।
ମ୍ୟାଡ଼ାମ, ଏହି ଯେଉଁ ଜାଗା ଅଛି, I mean particular ହଲ୍ରେ, ଏଠି କୌଣସି ପ୍ରକାର କ୍ରାଇମ୍ କିମ୍ବା ହତ୍ୟା ହେବାର ସମ୍ଭାବନା ଅଛି? କୌଣସି ଇନସିଡେଣ୍ଟ ହେବାର ସମ୍ଭାବନା ଅଛି କି?
ସାର୍, ଏନାଟୋମି ଡିପାର୍ଟମେଣ୍ଟରେ ମୋତେ ଜଏନ୍ କରି 14 ବର୍ଷ ହେଇଗଲାଣି। ଏପରି କିଛି ବି ଆଜି ପର୍ଯ୍ୟନ୍ତ ମୋର ଜାଣିବାରେ ତ ହେଇନି।
ସାର୍, ମୋତେ ଏଠି ଜଏନ୍ କରି 25 ବର୍ଷ ହେଇଗଲାଣି। ଆପଣ ତ ଜାଣିଛନ୍ତି, ଏହା ହେଲା ସରକାରୀ ଇନଷ୍ଟିଚ୍ୟୁଟ୍। ଏଇଠି କାହାକୁ ଛିଙ୍କ ବି ଆସିଯାଏ କିମ୍ବା ଥଣ୍ଡା ହେଇଯାଏ, ତେବେ ତାହା ବି ନ୍ୟୁଜ୍ ହେଇଯାଏ। ଏଇଠି କିଛି ବି ଅଲଗା ହୁଏ ତ ତାହା ବିନା ନ୍ୟୁଜ୍ ହେଇ ରହିଯାଏ, ଏହା ବିଲକୁଲ ହେଇପାରିବନି।
ଆପଣ ମୋତେ ଏହା କୁହନ୍ତୁ ଯେ ହତ୍ୟା ଉଦ୍ଦେଶ୍ୟରେ ଆସିଥିବା କିଏ କିମ୍ବା ସାଇକୋ ଟାଇପ୍ର କୌଣସି ମଣିଷ ଚର୍ଚ୍ଚାରେ ଆସିଥିବ, ଏପରି କୌଣସି ବିକଳ୍ପ ତ ନାହିଁ ନା ପ୍ରତାପ ସାର୍? ଏଇଠୁ ପାଠ ପଢ଼ି ଯାଇଥିବା ଷ୍ଟୁଡେଣ୍ଟ ଭିତରୁ ହିଁ ନୁହେଁ, ଏମିତିକି ଏଠିକାର ଟିଚର୍ସ, ଷ୍ଟାଫ୍, ଏତିକି ହିଁ ନୁହେଁ, ରିସର୍ଚ୍ଚ ପାଇଁ ଆଣିଥିବା ଏହି ଛେଳି ପଛରେ ବି ଏଇଠି ବହୁତ ଗୁଡ଼ିଏ କାହାଣୀ ଥାଇପାରେ। Thank you, thank you ma'am.
Sir.
କ'ଣ କହିବି, ସେ ବହୁତ ଭଲ ପିଲା ଥିଲା। ପଢ଼ାରେ ବି ଫାଷ୍ଟ, ସ୍ପୋର୍ଟସରେ ବି ଆଗରେ। ସେ ଗୀତ ବି ଭଲ ଗାଉଥିଲା। ତା ସହିତ ଏପରି ହେଇଗଲା ସାର୍।
ତାର କାହା ସହିତ କୌଣସି ଶତ୍ରୁତା ଥିଲା ଏପରି ଜାଣିଛନ୍ତି କି?
ସାର୍, ଏହି ବ୍ୟବସାୟ ହେଲା ଆମର ପୈତୃକ ବ୍ୟବସାୟ। ଆଉ ଆପଣ ତ ଜାଣିଛନ୍ତି, ବ୍ୟବସାୟ ଅଛି ତେବେ ଶତ୍ରୁ ରହିବା ତ ସାମାନ୍ୟ କଥା।
କ'ଣ ଏଇଠି କିଏ ମେଡିସିନ ଇତ୍ୟାଦି ରଖୁଥିବା ଡକ୍ଟର ଅଛି କି?
ସାର୍, ସେ ଅଶୋକର କଜିନ୍ ଏଇଠି ଥିଲା, ଆଉ ସିଏ କୋଏମ୍ବାଟୁରର ମେଡିକାଲ କଲେଜରେ ପଢୁଥିଲା।
ନବୀନ, ସଜି ମୋହନ, ଏ ଦୁଇ ଜଣ ଅଶୋକ ସାମ୍ନାରେ ବହୁତ କମ୍ ବୟସର ଲୋକେ ଯେଉଁମାନେ ମରିଗଲେ। ଏ ଭିତରୁ କାହାକୁ ଆପଣ ଜାଣିଛନ୍ତି କିମ୍ବା ୟାଙ୍କ ସହିତ ସମ୍ବନ୍ଧିତ କାହାକୁ ଆପଣ ଜାଣିଛନ୍ତି କି?
ସାର୍, ମୋ ପୁଅ ଯେବେ କେରଳରେ ବିଜନେସ୍ ଆରମ୍ଭ କରିଥିଲା, ତେବେ ମୁଁ ଥରେ ଦୁଇଥର ସେଠାକୁ ଯାଇଥିଲି, କିନ୍ତୁ ଏପରି କାହାକୁ ବି ଜାଣିନି ସାର୍।
Hello.
Hello madam, bike ଚାଳକର ଯେଉଁଠି ଆକ୍ସିଡେଣ୍ଟ ହେଇଛି, ସେଇ ଉତାଚନ୍ଦ ପୁଲ ପାଖରେ ଦୁଇଟି ଗାଡ଼ି ଛିଡ଼ା ହେଇଥିବାର ଦେଖା ହେଇଥିଲା। ସେଇଠି ମ୍ୟାଡମ ଗୋଟେ ବାଇକ୍ ବି ଛିଡ଼ା ହେଇଥିଲା। ବିପଦରେ କାହିଁକି ପଡ଼ିବେ ଏହା ଭାବିକି ସିଏ ଭିତରେ ପଶିଲା।
ଦୁଇଟି ଗାଡ଼ି?
ହଁ ମ୍ୟାଡମ, ଗୋଟେ ପିକଅପ୍ ଜିପ୍ ଆଉ ଗୋଟେ ଟ୍ରକ୍। ସେଇ ଟ୍ରକରେ ଘାସର ଲୋଡିଂ ଯାଉଥିଲା ଏପରି ତାକୁ ଲାଗୁଥିଲା। ତାପରେ ସେ ଲୋକଟି ଧ୍ୟାନରେ ଦେଖିଲା ତାକୁ।
ଓକେ, ଆସୁଛୁ।
Okay madam.
Follow that lead.
Okay sir.
ତମମାନଙ୍କ ଭିତରୁ ଶିବମ କୁଟି କିଏ?
ସେଦିନ ରାତିରେ ଯେଉଁଠି ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ଟ୍ରକ୍ ଛିଡ଼ା ହେଇଥିଲା ମୋର, କିନ୍ତୁ ଆକ୍ସିଡେଣ୍ଟ ହେଇଥିବାର ଦେଖିନି ମୁଁ।
ଶିବନ କୁଟି, ତାହେଲେ ତମେ କ'ଣ ଦେଖିଲ?
ସାର୍, କଥା କ'ଣ କି ନା, ଆରେ ଭାଇ, ଆକ୍ସିଡେଣ୍ଟ ହେଇଛି କି? ହ୍ୟାଲୋ, ହସ୍ପିଟାଲ ଯିବାର ଅଛି କି? ହ୍ୟାଲୋ, ତମକୁ ସାହାଯ୍ୟ କରିବି କି? ହ୍ୟାଲୋ।
କିଛି ହେଇନି।
ଏଇ!
ତମେ ବାହାରି ଯାଅ, ଯାଅ ଏଠୁ।
ସାର୍, ଗଳାରେ ସିଏ ଟର୍ଚ୍ଚ ଭଳିଆ କିଛି ଲଗେଇ ରଖିଥିଲା। ତା ଭିତରୁ କିଛି ଭୂତ ଭଳିଆ ଶବ୍ଦ ଆସୁଥିଲା। ସତ କହିବି ତ ମୁଁ ବହୁତ ଡରି ଯାଇଥିଲି।
ତମେ ତାହାର ମୁହଁ ଦେଖିଥିଲ?
ନାଇଁ ସାର୍, ସେ ଲୋକଟି ମାସ୍କ ପିନ୍ଧି ରଖିଥିଲା ଆଉ ସେ ନିଜ ପୁରା ଶରୀରକୁ କଳା କପଡ଼ାରେ ଢାଙ୍କି ରଖିଥିଲା। ଦେଖିବାକୁ ମୋଟା ରୋଟା ଲାଗୁଥିଲା ସାର୍। ସେ ତାର ସ୍ୱର ବହୁତ ଭୟଙ୍କର ଥିଲା ସାର୍।
ସିଜୋ।
ସାର୍।
ଏପରି ସ୍ଥିତିରେ କିଏ ବି ଟର୍ଚ୍ଚ ନେଇକି ଏହି ପ୍ରକାରର ଗିମିକ୍ସ କରିବନି।
ସତ କଥା ସାର୍।
ଶିବନ କୁଟିର ଜାଗାରେ ସେଇଠି କିଏ ଥାନ୍ତା କିମ୍ବା ଏପରି କୌଣସି ଗାଡ଼ି ଥାନ୍ତା ଯେଉଁଥିରେ ବହୁତ ଲୋକ ଥାନ୍ତେ କିମ୍ବା କୌଣସି ସାହସୀ ଲୋକ ଗାଡ଼ି ରୋକିଥାନ୍ତା ତ?
ଶିବମ କୁଟ୍ଟି, ତୁମେ ଯେଉଁ ଟର୍ଚ୍ଚ ଦେଖିଥିଲ ତାହା କ'ଣ ଏଇଟା?
ହଁ। ପକ୍କା ଇଏ ସାର୍।
ସାର୍, ଆମ କିଲର ଜଣେ ମୂକ, ଯିଏ କଥା କହିପାରୁନି। ସାର୍, ସେ this. Sir, ସିଏ ଆର୍ଟିଫିସିଆଲ ଲେରିଙ୍ଗସ୍ ଲଗେଇ କଥା ହେଇଥିଲା। କ୍ୟାନ୍ସର ବ୍ୟତୀତ ଅନ୍ୟ ବିମାରୀରେ ମଧ୍ୟ ଏହା ବ୍ୟବହାର କରାଯାଇପାରିବ ସାର୍। ମୋର ବାପା କ୍ୟାନ୍ସରରେ ଏହାକୁ ବ୍ୟବହାର କରି ଆମ ସହିତ କଥା ହେଉଥିଲେ।
ଯାହା ଆପଣ ଖୋଜୁଛନ୍ତି ସେଇ ଡିଭାଇସ୍ କ'ଣ ଏହି ପ୍ରକାରର କି?
ସାର୍, ଏଇଟା ହିଁ ସାର୍, ଏଇଟା।
ଆକ୍ଚୁଆଲି ଯେଉଁ ମଣିଷ କଥା କହିପାରୁନାହିଁ, ସିଏ ଏହି ପ୍ରକାରର ଡିଭାଇସ୍କୁ ବ୍ୟବହାର କରି କଥା କହିପାରିବ। ସିଏ କେତେ ଡିଗ୍ରୀ ପର୍ଯ୍ୟନ୍ତ କଥା କହିପାରୁନି, ଏହା ତାର ସ୍ୱର ଶୁଣିବା ପରେ ଆମେ ଅନୁମାନ କରିପାରିବୁ।